ଅନ୍ୟରେ ତୁହି ବଢ଼େଇର ମାନ।
ଯେତେ ଗଛ ଲଗେଇ ପାରିବା, ସେତେ ପ୍ରଦୂଷଣ ରକ୍ଷା କରିପାରିବା, ଆମର ଯେଉଁ ଭବିଷ୍ୟତ ବଂଶଧର ସେମାନଙ୍କୁ ଆମେ ରକ୍ଷା କରିପାରିବା। 1999 ମସିହାରେ ଯେତେବେଳେ ପ୍ରଳୟଙ୍କରୀ ବାତ୍ୟା ଆସିଲା ଏବଂ 14ଟି ଜିଲ୍ଲା ଏବଂ ବିଶ୍ୱ ବାହାରେ 4ଟି ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ଘର ଦ୍ୱାର, ଡାକ୍ତରଖାନା, ସ୍କୁଲ, କଲେଜ ସବୁ ମାଟିରେ ମିଶିଗଲା। କିଏ ଭାବିନଥିଲେ ଏତେ ଶୀଘ୍ର ଯେ ଓଡ଼ିଶା ଆଉ ଥରେ ମୁଣ୍ଡ ଟେକିକି ଠିଆ ହେବ। ଭାଷା ଯେ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଗୋଟେ ବର୍ବର। କଳ୍ପନା କରନ୍ତୁ, ଆମରି କବିମାନେ କରିଛନ୍ତି, ତାଙ୍କର ଯେଉଁ ଅବଦାନ ରହିଛି ମୋ ଭାଷା ପ୍ରତି, ତ ସେ ଯେଉଁ ମହାନ ସଂଗ୍ରାମ ସାରିଥିଲା, ଫକୀରମୋହନ ସେନାପତି ସେନାପତିତ୍ୱ ନେଇଥିଲେ। ଆମର ଯେତେ ମହାନ କବି, ଲେଖକ, କଳାକାର, ମୁଁ ଅନେକ ସମୟରେ ଦେଖିଛି ଯେ ପ୍ରତ୍ୟେକ ଜାତି ତାର ନିଜର ଅତୀତ ଗର୍ବ ଗୌରବକୁ ନେଇକି ସେ ଗର୍ବ କରେ। ଆମ ଭିତରେ ଟିକେ କମିଯାଇଛି ଟିକେ, ଯେଉଁଥିପାଇଁ ଆମର ଅନେକ କବି, ଲେଖକ ସେମାନେ ଜାତିର ଉତ୍ଥାନ ପାଇଁ ବିଭିନ୍ନ ସମୟରେ ସବୁ କବିତା ରଚନା କରିଛନ୍ତି, ନାନା ପ୍ରକାର ଉଦ୍ବୋଧନମୂଳକ କାବ୍ୟ ରଚନା କରିଛନ୍ତି। ଏ ଜାତିକି ପୁଣି ଥରେ ଉନ୍ନତ କରିବା ପାଇଁ, ସମୃଦ୍ଧ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଡାକି ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରୀ ବାରବାଟୀ ବଡ଼ା, ଉଠ ଉଠ ଚଞ୍ଚଳ, ଘରଧାର ଶତ ସରଧାର ଶିର କର ଉନ୍ନତତର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଆଉ ସେ ଅତୀତର ମହାନ ଗୌରବ ରହିଛି ଏକ ବୀର ଦୁର୍ଦାନ୍ତ ସାମରିକ ଜାତି, ତମେ ଆଜି ସୁପ୍ତ ହେଇଯାଇଛ। ଦେଖିପାରୁନ କ'ଣ ହେଇଛି ଜାତିର ଅବସ୍ଥା ବୋଲି। ଖଣ୍ଡା କୁଶଳ ଖଣ୍ଡା ଏତର ଦୁର୍ବାର କର ବଳେ, ଅଜୟ ବଙ୍ଗ ବାହିନୀ ଶୋଇଲେ ଶତଗଡ଼ ପ୍ରାନ୍ତରେ, ଗୌଡ଼ ଭୁବନ ହେଲା ପଦାର୍ଥ, ମଗଧ ପାଇଲା ନ୍ୟୁନ, ପ୍ରତାପୀ ପୁଷ୍ପ ମିତ୍ର ହାରିଲା ଦେଇ ଉତ୍କଳ ରଣ।